ଜଣେ ପଣ୍ଡିତର କାମରେ ଖୁସି ହେଇକି ମହାରାଜ ତାକୁ କହନ୍ତି, "ତମର ଯାହା ଇଚ୍ଛା ସେଇଆ ମାଗ।" ଆଉ ସେ ଚାଲାକ ପଣ୍ଡିତ ମହାରାଜଙ୍କୁ କୁହେ, "ମହାରାଜ, ଏଇ ଚେସ୍ର ପ୍ରଥମ ଘରେ ଗୋଟିଏ ଚାଉଳର ଦାନା ରଖନ୍ତୁ, ଆଉ ସବୁ ଘରେ ତାର ଦୁଇ ଗୁଣା କରି ଚାଲନ୍ତୁ, ଆଉ ଲାଷ୍ଟରେ ଯାହା ବି ହେବ ସେଇ ସବୁକୁ ମୋତେ ଦେଇଦେବେ, ଆଉ ମୁଁ ବୁଝିଯିବି କି ମୋତେ ମୋର ପୁରସ୍କାର ମିଳିଗଲା।" ତାପରେ ମହାରାଜ ହସିକି କହନ୍ତି, "ଆରେ ମୂର୍ଖ, ମାଗିଲୁ ତ କ'ଣ ମାଗିଲୁ? ସାମାନ୍ୟ ଚାଉଳର ଦାନା।" ପ୍ରଥମ ଘରେ ଗୋଟିଏ ଦାନା ରଖାଗଲା, ଦ୍ୱିତୀୟ ଘରେ ଦୁଇଟି, ତୃତୀୟ ଘରେ ଚାରିଟି, ଆଉ 10 ନମ୍ବର ଘରେ 512ଟି ଦାନା ରଖାଗଲା। 20 ନମ୍ବର ଘରେ 5,24,228ଟି ଦାନା। ଆଉ ଏମିତି ହିଁ ଅଧା ଚେସ୍ର ଘରେ ପହଞ୍ଚୁ ପହଞ୍ଚୁ 32 ନମ୍ବର ଘରେ 214,73,82,648 ଦାନା। ଆଉ ଏମିତି ବଢ଼ି ବଢ଼ି ଅର୍ବ ଖର୍ବ ଯାଇ ପହଞ୍ଚିଗଲା। ସମ୍ପୂର୍ଣ୍ଣ ରାଜ୍ୟର ଚାଉଳ ସରିଗଲା, କିନ୍ତୁ ଚେସ୍ର ଘର ଚାଉଳର ଦାନାରେ ପୂରଣ ହେଇପାରିଲା ନାହିଁ। ଶେଷରେ ମହାରାଜଙ୍କୁ ତାଙ୍କର ପୁରା ରାଜ୍ୟ ସେଇ ପଣ୍ଡିତକୁ ଦେବାକୁ ପଡ଼ିଲା। This was the power of compounding.